ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତ ସ୍ଥିତ ଦୁର୍ଗା ଚରଣ ନାୟକ ମେମୋରିଆଲ କଲେଜ ପରିସରରେ। ଆଜି କଲେଜ ପରିସରରେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ନେଇ ଅନୁଷ୍ଠିତ ହେଉଅଛି ଏଡ଼ସ ସଚେତନତା କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା କିପରି ଭାବରେ ଏଡ଼ସ ସଚେତନତା କାର୍ଯ୍ୟକ୍ରମ ଚାଲିଛି କଲେଜ। ମାହାଙ୍ଗା ବ୍ଲକର ହଳଦିଆ ସ୍ଥିତ ଦୁର୍ଗା ଚରଣ ନାୟକ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରେଡ୍ ରିବନ ତରଫରୁ HIV AIDS ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 10 ଘଟିକା ସମୟରେ କଲେଜର 3 ନମ୍ବର ପ୍ରକୋଷ୍ଠରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଜେନା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଷୟ ବିଶାରଦ ଭାବରେ ଜିଲ୍ଲା ସଂଯୋଜକ ଅଧ୍ୟାପକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଅଭୟ କୁମାର ଦାସ, ଅଧ୍ୟାପକ ମନୋଜ କୁମାର ପଣ୍ଡା, ଡେମନଷ୍ଟ୍ରେଟର ପ୍ରଦର୍ଶକ ପ୍ରେମଲତା ରାଉତ, ନିର୍ବାଣ ପ୍ରତିନିଧି ବିଜୟ କୁଅଁର ପ୍ରମୁଖ ସଚେତନତା ବିଷୟରେ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଥିଲେ। ସଚେତନତା ପାଇଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡିବେଟ୍ ଓ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅମୃତା ବେହେରା, ସ୍ୱପ୍ନାରାଣୀ ଲେଙ୍କା, ଅପ୍ରିୟା ଅଭିଲିପ୍ସା ବେହେରା, ପ୍ରିୟଙ୍କା ଦାସ, ଚନ୍ଦନ ଖଟୁଆ ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ବିପଦ ରଞ୍ଜନ ନାୟକ ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମରେ ସଂଯୋଜକ ଅଧ୍ୟାପକ ବିଶ୍ୱନାଥ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚୟ?
ନମସ୍କାର, ମୁଁ ହେଉଛି ଅମୃତା ବେହେରା, ଦୁର୍ଗା ଚରଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ଯୁକ୍ତ 2 ପ୍ରଥମ ବର୍ଷ କଳାର ଛାତ୍ରୀ। ଆଜି ଆମର ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଡ଼ସ ରୋଗକୁ ନେଇକି ସଚେତନତା ଶିବିର ଆୟୋଗ କରାଯାଇଥିଲା। ଏଠାକୁ ଆମର ସମ୍ମାନିତ ଅତିଥି ଭାବେ ବହୁ ଲୋକଙ୍କୁ ଡକାଯାଇଥିଲା। ସେମାନେ ଆମକୁ ବହୁ ଏଡ଼ସ ବିଷୟରେ ସଚେତନତା ଦେଇ ଆମକୁ ବହୁତ କିଛି ଭଲ କଥା କହିଥିଲେ। ଏହିପରି ଭାବେ ଆମର ଆଜି ଏଠାରେ ଏଡ଼ସ ସଚେତନ ଶିବିର ଆୟୋଜିତ ହୋଇଥିଲା।
ସଚେତନତା ଶିବିର ହେଲେ କ'ଣ ଏଡ୍ସରୁ ରକ୍ଷା ପାଇପାରିବେ?
ଏହିସବୁ ଶିବିର ଦ୍ୱାରା ଆମେ ସଚେତନତା ହେଇ ଗୋଟେ କୌଣସି କମିଟିର ମେମ୍ବର ଭାବରେ, ମୁଖ୍ୟ ମେମ୍ବର ଭାବେ ନିଜକୁ ମନେ କରି ସେମାନଙ୍କୁ ବି ସଚେତନ କରି ଏ ବିଷୟରେ କହି ସଚେତନ କରିପାରିବା।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବିପଦ ଭଞ୍ଜନ ନାୟକ, ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଦୁର୍ଗା ଚରଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ହଳଦିଆ, ମାହାଙ୍ଗା, କଟକର ମୁଁ ରହିଅଛି ଅଧ୍ୟାପକ ଭାବରେ।
ଆଜି ଆପଣଙ୍କର ଦୁର୍ଗା ଚରଣ ମେମୋରିଆଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏଡ୍ସ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ଆଜି ଆମ ଅନୁଷ୍ଠାନର ସମାଜ ବିଜ୍ଞାନର ଅଧ୍ୟାପକଙ୍କ ଦ୍ୱାରା ଏଇଟା ଆୟୋଜନ କରାଯାଇଥିଲା। ଏଥିରେ ମୋତେ ସମ୍ମାନିତ ଅତିଥି ଭାବରେ ସାର୍ ନିମନ୍ତ୍ରିତ କରିଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ରିସର୍ଚ୍ଚ ପର୍ସନ୍ ମାନେ ଆସିଥିଲେ। ସେମାନେ ତାଙ୍କର ବହୁ ଦୀକ୍ଷାନ୍ତ ବକ୍ତୃତାମାନ ଦେଇଥିଲେ। ଏଥିରେ ମୁଁ ମଧ୍ୟ କିଛି କହିଥିଲି। ପିଲାମାନଙ୍କର ଉନ୍ନତମାନର ସଚେତନତା ଶୈଳୀର ବକ୍ତବ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ତେଣୁ ଏ ପ୍ରୋଗ୍ରାମ ଆଗାମୀ ଦିନରେ ଅନୁଷ୍ଠାନରେ ଜାରି ରହୁ, ଏତିକି କାମନା କରିବି।
ଆପଣଙ୍କ ପରିଚୟ?
ମୁଁ ବିଶ୍ୱନାଥ ସେଠୀ, ସମାଜ ବିଜ୍ଞାନ ଅଧ୍ୟାପକ, DC Nayak ମେମୋରିଆଲ higher secondary ସ୍କୁଲର ୟୁଥ୍ ରେଡ଼କ୍ରସ୍ ଏବଂ ରେଡ଼୍ ରିବନ୍ କ୍ଲବ୍ର କାଉନସିଲର। ଆଜି ପିଲାମାନଙ୍କୁ କିଛି ଏହି ପ୍ରୋଗ୍ରାମ ମାଧ୍ୟମରେ HIV AIDS ମାଧ୍ୟମରେ କିଛି ଆୱାରନେସ୍ କରିବାର ଗୋଟିଏ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଏଠି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଁ ପିଲାମାନଙ୍କୁ ଆୱାର କରାହେଇଥିଲା, ଆୱାର କରି ପିଲାମାନଙ୍କୁ ସଚେତନତା କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ଅଧୁନା କଟକ ଜିଲ୍ଲାର ଯୁବ ରେଡ଼କ୍ରସ୍ ଏବଂ ରେଡ଼୍ ରିବନ୍ କ୍ଲବ୍ର ସଂଯୋଜକ ଭାବେ କାର୍ଯ୍ୟ କରୁଛି। ଆଉ ଆଜି ଆମ ଅଞ୍ଚଳର ଏ ଶିକ୍ଷାନୁଷ୍ଠାନ ଦୁର୍ଗା ଚରଣ ନାୟକ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲରେ ଆଜି ରେଡ଼୍ ରିବନ୍ କ୍ଲବ୍ ତରଫରୁ ଗୋଟେ HIV AIDS ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଁ ଜଣେ ସାଧନ ବ୍ୟକ୍ତି ଭାବରେ ଯୋଗଦାନ କରିଥିଲି। ଯାହା ଖୁସିର ବିଷୟ, ପିଲାମାନେ ଆମ ଅଞ୍ଚଳରେ ଏଇ ଏଡ଼୍ସ ବା HIV AIDS ପାଇଁ ସଚେତନତା ପାଇଁ ଆଜି ଜଣେ ଜଣେ କାର୍ଯ୍ୟ କରିବା ପାଇଁ ଆମେ କିଛି ପିଲା ସୃଷ୍ଟି କଲେ ଏବଂ ଏମାନେ ଆମ ଅଞ୍ଚଳର ବାର୍ତ୍ତାବହ ଭାବେ ଆମ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।